କିଏ ପାଟି କଲେ? ମାନେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ମୋର ସୌଭାଗ୍ୟ ଯେ ଆଜି ଆମେ ସମସ୍ତେ ଏତେ ସୁନ୍ଦର ସକାରାତ୍ମକ ବାତାବରଣରେ ବସିଛୁ। ଦେଖନ୍ତୁ, ଯେତେବେଳେ ମୁଁ ଆରମ୍ଭ କଲି କଥାବାର୍ତ୍ତା, ମୋର ଭଉଣୀମାନେ ଘର ଛାଡ଼ିକି ଆସ୍ତେ ଆସ୍ତେ ଆସିଗଲେ। ବହୁତ ବହୁତ ଧନ୍ୟବାଦ। ଯେ ଯୋଉଠି ଅଛନ୍ତି ପଳେଇ ଆସନ୍ତୁ। ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ମୁଁ ବହୁତ ସାଧାରଣ ପରିବାରର ଝିଅ। ମୁଁ ଜାଣିଛି ଯେ ଦଳିତ ସାହିରେ ରହୁଥିବା ଲୋକଙ୍କର କଷ୍ଟ କଣ ସବୁ ଥିବ। ମତେ ବହୁତ ସହକର୍ମୀ ମାନେ ମନା କଲେ, କହିଲେ ଆପଣ ପଞ୍ଚାୟତ ହେଡକ୍ୱାର୍ଟରରେ ମିଟିଂ କରନ୍ତୁ, ବଡ ବଡ ମିଟିଂ କରନ୍ତୁ, ଯୋଉ ମିଟିଂରେ ବଡ ମଞ୍ଚ ଥିବ, 5-6 ହଜାର 8,000 ଲୋକ ଥିବେ। ଆପଣ ଛୋଟ ସମୂହରେ ବସନ୍ତୁ ନାହିଁ, ଆପଣ ବଡ ଲୋକ। ମୁଁ ତାଙ୍କୁ କହିଥିଲି ଯେ ମତେ ଏମିତି ଛୋଟ ସମୂହ, ଛୋଟ ମିଟିଂ ଦରକାର, ମତେ ସାହିରେ ବସିବାର ଅଛି, ମତେ ତଳେ ବସିବାର ଅଛି। ଦଳିତ ସାହି ଯିବି, ଦଳିତ ସାହିରେ ବସିବି। ଆଉ ବାଲିଅନ୍ତା ବ୍ଲକର ଦଳିତ ସାହି ଝିଣ୍ଟି ପଞ୍ଚାୟତ। ଆଜି ଦେଖନ୍ତୁ କେତେ ଭଲ ଲାଗୁଛି। ଆଜି ଆମେ ସମସ୍ତେ ତଳେ ବସିଛୁ, କେହି ଚୌକିରେ ବସି ନାହାନ୍ତି। ଆମେ ପରସ୍ପରଙ୍କୁ ଦେଖୁଛୁ, ଆପଣଙ୍କୁ ମୁଁ ଦେଖୁଛି, ଆପଣ ମତେ ଦେଖୁଛନ୍ତି, ଆମେ କଥା ହଉଛୁ, ମୁଁ ଆପଣଙ୍କୁ ଶୁଣୁଛି। ଏଇ ଯେ ସମ୍ବନ୍ଧ ଆପଣଙ୍କ ସାଙ୍ଗରେ ସ୍ଥାପିତ ହଉଛି, ଏଇଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇଟା ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନୁହେଁ। ଏଇଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2019ର ନିର୍ବାଚନରେ ବହୁତ ବଡ ଚାକିରି ଛାଡ଼ିକି ମୁଁ ରାଜନୀତିକୁ ଆସିଲି। ଆଉ ସେତେବେଳେ ଆପଣମାନେ ସମସ୍ତେ ଝିଣ୍ଟି ଶାସନ ପଞ୍ଚାୟତ, ଜୟଦେବ ବିଧାନସଭା ଅଞ୍ଚଳ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପଣମାନେ ସମସ୍ତେ ବାହାରିକି ମୋ ଉପରେ ବିଶ୍ୱାସ ପ୍ରକଟ କରିକି ମତେ ହାତ ଧରିକି ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଦଉଛି। ଆଜି ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଲୋକସଭାରେ ଠିଆ ହେଇକି ଆପଣମାନଙ୍କର କଥା, ଜୟଦେବର କଥା, ଓଡ଼ିଶା ରାଜ୍ୟର କଥା ଉଠେଇ ପାରୁଛି। ଏଇଟା ମୋର ସୌଭାଗ୍ୟ, ମୋର ସୌଭାଗ୍ୟ। ଆପଣମାନଙ୍କ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମୁଁ ପାଇଛି। ଏଇ ସୁଯୋଗ ଆପଣମାନେ ମତେ ଦେଇଛନ୍ତି, ଏଇଟା ମୋର ସୌଭାଗ୍ୟ। ଆଜି ଯେମିତି ଏଠି ବସିଛୁ, ୟା ପୂର୍ବରୁ ଶିଶିଲୋ ଦଳିତ ସାହିରେ ବସିଥିଲୁ, 3 ଦିନ ତଳେ ଆଉ ଗୋଟେ ଦଳିତ ସାହିରେ ବସିଥିଲୁ। ମୁଁ ଆପଣ ସମସ୍ତ ଦଳିତ ସାହିର ଭାଇ ଭଉଣୀମାନଙ୍କୁ ଜଣେଇବାକୁ ଚାହେଁ ଯେ ଜୟଦେବ ବିଧାନସଭାର ପ୍ରତ୍ୟେକ ଦଳିତ ସାହିରେ ଏମିତି ବସିବି ଆଉ ସମସ୍ତଙ୍କର କଥା ଶୁଣିବି। ଏଇଟା ହିଁ ମୋର ରାଜନୀତି। ଏଇଟା ଭଲ ଲାଗୁଛି ମତେ। ଏଇ ଯେ ହୁଳହୁଳି ହଉଛି, ୟା ପାଇଁ ମୁଁ ଭଉଣୀମାନଙ୍କୁ ଧନ୍ୟବାଦ ଦଉଛି। 3 ଦିନ ତଳେ ମୁଁ ଗୋଟେ ମିଟିଂରେ ଥିଲି ଜଟନୀରେ। ଜଟନୀ ନାଁ ଶୁଣିଛନ୍ତି? ଜଟନୀରେ ମୋର ମିଟିଂ ଚାଲିଥିଲା। ମତେ ଜଣେ ଲୋକ ଠିଆ ହେଇକି ପଚାରିଲେ ଯେ ଆଜ୍ଞା, ଆପଣ ଯେ ଏତେ କାମ କରୁଛନ୍ତି ଦିନ ସାରା 15-17 ଘଣ୍ଟା, ତାର କାରଣ କଣ? ଏତେ ଉତ୍ସାହ କେମିତି ଆପଣଙ୍କ ପାଖକୁ ଆସୁଛି? ମୁଁ ସମସ୍ତଙ୍କୁ କହିଲି ସେ ସଭାରେ ଯେ ମତେ ଭଉଣୀମାନଙ୍କର ହୁଲହୁଳି ମତେ ଉତ୍ସାହ ଦିଏ। ଏ ହୁଲହୁଳି ଯୋଗୁଁ ହିଁ ମୁଁ ଏତେ କାମ କରିପାରୁଛି। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ସତ କଥା, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଯୋଗୁଁ ଆଜି ମୁଁ ଠିଆ ଅଛି। ମୋର ସହକର୍ମୀ ମାନଙ୍କୁ ମୁଁ ବାରମ୍ବାର ଧନ୍ୟବାଦ ଦେବି, ଯୋଉ ମୋ ସହକର୍ମୀ ମାନେ ମୋ ସାଙ୍ଗରେ ବସିଛନ୍ତି, ଠିଆ ଅଛନ୍ତି, ସେମାନେ ହଉଛନ୍ତି ମୋର ମେରୁଦଣ୍ଡ, ମୋର ଡାଣ ହାତ। ତାଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ଆମେ ସମସ୍ତେ ବଡ ବଡ ଭାଷଣ ଦଉଛୁ। ଆପଣ ନେତାମାନଙ୍କୁ ଡାକୁଛନ୍ତି କିମ୍ବା ଦେଖା କରିବାକୁ ଯାଉଛନ୍ତି, ସେମାନେ ବଡ ବଡ ଭାଷଣ ଦିଅନ୍ତି। ଆମକୁ ଭାଷଣ ଦେବାର ନାହିଁ, ଆମକୁ କାମ କରିବାର ଅଛି। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ବହୁତ ଲୋକଙ୍କୁ ଆମେ ଶୁଣୁଛୁ। ଆମକୁ କାମ କରିବାର ଅଛି। ମତେ ସନ୍ତୋଷକୁ ଶୁଣିକି ବହୁତ ଭଲ ଲାଗିଲା। ଏଇ ସନ୍ତୋଷ ବାବୁ ଆଚ୍ଛା ଚମତ୍କାର ଭାଷଣ ଦେଲେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ହୃଦୟରୁ କଥା ବାହାରିଛି। ସନ୍ତୋଷ ବାବୁ ଯୋଉଟା କହିଲେ, ହୃଦୟରୁ କଥା ବାହାରିଛି। ଏମିତିଆ ଲୋକ, ଏମିତିଆ ପିଲା ଆମକୁ ଦରକାର ଯେ ହୃଦୟରୁ କଥା କହିବ, କାହାକୁ ଡରିବ ନାହିଁ। ମୁଁ ସବୁବେଳେ କୁହେ, ଯୋଉଟା ଭୁଲ ସେଟା ଭୁଲ ଆଉ ଯୋଉଟା ଠିକ ସେଟା ଠିକ। ଆମମାନଙ୍କ ଭିତରେ ସାହସ ହେବା କଥା ଯେ ଆମେ ସତକୁ ସତ କହିବା, କିନ୍ତୁ ଭୁଲକୁ ଭୁଲ ବି କହିବା। ସତ କଥା ଦେଖନ୍ତୁ, ଯୋଉ ଗାଁକୁ ମୁଁ ବର୍ତ୍ତମାନ ଯାଉଛି, ମୁଁ ଦିନ ସାରା ବୁଲୁଛି। ସକାଳେ 7ଟାରେ ବାହାରିଛି, ରାତି କେତେବେଳେ ଘରକୁ ପହଞ୍ଚିବି ମୁଁ ଜାଣିନାହିଁ। ଏଇଠୁ ମତେ ମଧ୍ୟ ଭୁବନେଶ୍ୱର ଯିବାର ଅଛି। ପ୍ରତିଦିନ 15-17 ଘଣ୍ଟା ଗାଁ ଗାଁରେ ଚାଲୁଛି। ବନ୍ଧୁଗଣ, 3 ଦିନ ତଳେ ଗୋଟେ ଗାଁରେ ଥିଲି। 12ଟା ବେଳକୁ ସେ ଗାଁରେ ମୁଁ ଯାଇଛି। ଦେଖୁଛି ଯେ ଶିକ୍ଷିତ ଝିଅ ଆଉ ପୁଅ ବହୁତ ସଂଖ୍ୟାରେ ଥିଲେ। ଶିକ୍ଷିତ, କେତେ ବୟସ ହବ, 18, 19, 20, 22, 25, ଏଇ ସବୁ ପିଲାମାନେ ଥିଲେ। ସେମାନେ ସମସ୍ତେ ମତେ ଘେରି ନେଲେ, ଫୁଲ ଦେଲେ ଆଉ ଭାରି ଆନନ୍ଦ ପ୍ରକାଶ କଲେ। ମୁଁ ବହୁତ ଖୁସି ହେଲି। କିନ୍ତୁ ଯେତେବେଳେ 10 ମିନିଟ ପରେ ମୁଁ ଯେତେବେଳେ ସଭାରେ ବସିଲି, ମତେ ଭାରି ଖରାପ ଲାଗିଲା। ଆପଣମାନେ ଚିନ୍ତା କରନ୍ତୁ, ମୁଁ ଭାରି ଦୁଃଖିତ ହେଲି। ଆପଣ ଚିନ୍ତା କରନ୍ତୁ, ମୁଁ କାହିଁକି ଦୁଃଖିତ ହେଇଥିବି। ସେମାନଙ୍କୁ ଦେଖିକି ଦୁଃଖ ଲାଗିଲା। ଦୁଃଖ ଏଥିପାଇଁ ଲାଗିଲା ଯେ ଦିନେ 12ଟା ବେଳକୁ ସାଂସଦ ଗାଁକୁ ଆସିଛନ୍ତି। ସେ ଗାଁର ପିଲାମାନେ, ଯେଉଁମାନେ ଶିକ୍ଷିତ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଆସିକି ସାଂସଦର ସ୍ୱାଗତ କରୁଛନ୍ତି। ଆଜ୍ଞା, ଯଦି ତାଙ୍କ ପାଖରେ ରୋଜଗାର ହେଇଥାନ୍ତା, ଯଦି କାର୍ଯ୍ୟକ୍ଷେତ୍ର ହେଇଥାନ୍ତା, ଏଠି ରହିନଥାନ୍ତେ, ତାଙ୍କର କାମ କରିଥାନ୍ତେ, ତାଙ୍କର ଚାକିରି କରିଥାନ୍ତେ, ରୋଜଗାର କରିଥାନ୍ତେ। ଦରକାର ନାହିଁ ସାଂସଦ ପାଖକୁ ଆସିକି ଫୁଲ ଦବା। ତାଙ୍କର ମା ବାପା ପାଇଁ ସେମାନେ ରୋଜଗାର କରନ୍ତୁ, ସେଇଟା ଆମକୁ ଦରକାର। ଆମକୁ ରୋଜଗାର ଦରକାର। ସେଇ କଥା ସନ୍ତୋଷ କହୁଥିଲେ, ଠିକ କଥା କହୁଥିଲେ। ସବୁ ମା ବାପା ଚାହିଁବେ ତାଙ୍କର ଝିଅ, ତାଙ୍କର ପୁଅ ପାଠ ପଢିକି ତାଙ୍କ ପାଖରେ ଓଡ଼ିଶା ରାଜ୍ୟ ଭିତରେ ଚାକିରି କରନ୍ତୁ, ଭଲ ଚାକିରି କରନ୍ତୁ। ତାଙ୍କୁ ଯେମିତି ତାମିଲନାଡୁର ତିରୁପୁର କିମ୍ବା ଗୁଜରାଟର ସୁରତ କିମ୍ବା ହାଇଦ୍ରାବାଦର ଇଟା ଭାଟି ଯିବାକୁ ପଡିବ ନାହିଁ, ସେ ଭୁବନେଶ୍ୱରରେ କିମ୍ବା ଓଡ଼ିଶା ରାଜ୍ୟରେ ଚାକିରି ପାଇବେ। ୟା ପାଇଁ କଣ ଦରକାର? ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପ ଉଦ୍ୟୋଗ ତିଆରି କରିବାର ଅଛି। ସବୁ ଜାଗାରେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍, ପ୍ରତ୍ୟେକ ପଞ୍ଚାୟତ ହଉ, ବ୍ଲକ ହଉ, ଯଦି ଆମେ 50 50, ଶହ ଶହ କରିବା, ଆମ ପିଲାମାନେ ବିଭିନ୍ନ ଜାଗାରେ ଚାକିରି ପାଇବେ। ଏଇଟା ହିଁ ଦରକାର। ମହିଳାମାନଙ୍କ ହାତରେ କାମ ଦରକାର। ଆମେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦଉଛୁ। ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ନା? ସବୁ ସ୍ୱୟଂ ସହାୟକ ଗୋଷ୍ଠୀ। ମୁଁ ମିଶନ ଶକ୍ତିରେ ନିର୍ଦ୍ଦେଶିକା 4 ବର୍ଷ ଥିଲି। ସେତେବେଳେ 2001ରେ ରାଜ୍ୟ ସରକାର କହିଥିଲେ ଯେ 3-4 ବର୍ଷ ଭିତରେ ସବୁ ମହିଳାଙ୍କ କାମ ଦିଆଯିବ, ହାତରେ କାମ ହବ। ଆଜି 23 ବର୍ଷ, 24 ବର୍ଷ ହେଇଗଲାଣି, କୋଉଠି ଅଛି କାମ? ଆପଣମାନଙ୍କ ଭିତରୁ କେତେ ଜଣକୁ ରାଜ୍ୟ ସରକାର କାମ ଦେଇଛନ୍ତି? ଯୋଉମାନଙ୍କୁ ଦେଇନାହାନ୍ତି, ଟିକେ ହାତ ଟେକିବେ।
ଯୋଉମାନଙ୍କୁ ଦେଇନାହାନ୍ତି, ଯାହାଙ୍କ ପାଖରେ କାମ ନାହିଁ, ସେମାନେ ହାତ ଟେକିବେ। ଯୋଉମାନଙ୍କ ପାଖରେ କାମ ନାହିଁ, ସେମାନେ ହାତ ଟେକିବେ। ଯୋଉମାନଙ୍କ ପାଖରେ ହାତ କାମ ନାହିଁ, ସେମାନେ ହାତ ଟେକିବେ। ହେଲା, ଧନ୍ୟବାଦ। ଏଇଟା ଠିକ କି ଆପଣମାନଙ୍କ ହାତରେ କାମ ନାହିଁ, କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦିଆ ହେଇଛି, କାହା ହାତରେ କାମ ନାହିଁ? ଭଉଣୀମାନେ, ପିଲାମାନଙ୍କୁ ଚାକିରି ଦେବାର ଅଛି। ଆମମାନଙ୍କର ଯେତେ ବି ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ହାତରେ କାମ ଦରକାର। ଆପଣମାନେ ସମସ୍ତେ, ଓଡ଼ିଶା ରାଜ୍ୟର ଲୋକ ସଂଖ୍ୟା 4.5 କୋଟି, ଆପଣମାନେ 2 କୋଟି 25 ଲକ୍ଷ ଅଛନ୍ତି। 50% ଲୋକ ସଂଖ୍ୟା ମୋର ଭଉଣୀମାନେ ଅଛନ୍ତି। ଆଜି ଦଳିତ ସାହିରେ ମୁଁ ବସିଛି। ଆଜି ଚିନ୍ତା କରନ୍ତୁ, ମତେ ବର୍ତ୍ତମାନ କୁହାଯାଉଛି, ସନ୍ତୋଷ ବାବୁ ମତେ କହିଲେ ଏଠି ଲାଇଟ୍ ଲଗାନ୍ତୁ। ବନ୍ଧୁଗଣ, 23 ବର୍ଷ ରାଜ୍ୟ ସରକାର ଲାଇଟ୍ କାହିଁକି ଲଗେଇ ନାହିଁ, ଏଇଟା ପ୍ରଶ୍ନ କରନ୍ତୁ। ଯୋଉଟା କରାଗଲା, ମୁଁ କରିନାହିଁ, ସେ କରିଛନ୍ତି, ଗୋଟେ ଶିକ୍ଷିତ ପିଲା ଆମର କରିଛନ୍ତି। ଆଜି ସାଂସଦ ଆସିଲେ, ଆପଣ କହିଲେ ଆଜ୍ଞା ଲାଇଟ୍ ଲଗାନ୍ତୁ, ମନା ନାହିଁ, ଲାଇଟ୍ ଲାଗିବ, କିନ୍ତୁ ଲାଇଟ୍ ଲାଗି ନାହିଁ କାହିଁ, ଏଇଟା ହଉଛି ପ୍ରଶ୍ନ। ଅଙ୍ଗନବାଡି କେନ୍ଦ୍ର ଏଠି ହବ ନାହିଁ, ସେଠି କାହିଁ ହବ? 450 ଲୋକ ରହୁଛନ୍ତି। ଆଜ୍ଞା, କିଏ କଥା ଶୁଣୁଛି? କିଏ ଆସୁଛି କଥା ଶୁଣିବା ପାଇଁ? ଆଜି ରାତି 7ଟା 10 ହେଇଛି, ସାଂସଦ ବସିଛନ୍ତି, ଆମେ ସମସ୍ତେ ବସିଛୁ। କାହିଁକି ରାଜ୍ୟ ସରକାରଙ୍କର ଲୋକ ଏଠି ଆସିକି ଆପଣଙ୍କର କଥା ବୁଝୁନାହାନ୍ତି? ଏଇଟା ହଉଛି ପ୍ରଶ୍ନ। ଏଇଟା ପଚାରନ୍ତୁ, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଆପଣଙ୍କୁ ଆସିକି ପଚାରିବେ। ଲାଇଟ୍ ନାହିଁ, ଚାଳ ଘର ମୁଁ ଦେଖୁଛି। ମୁଁ ଏଠି ବସିକି ଭାବୁଥିଲି, ମତେ କୁହାଗଲା ବହୁତ ଚାଳ ଘର ରହିଛି। ଆଜ୍ଞା, ଦଳିତ ସାହିରେ ଚାଳ ଘର କାହିଁ? ଆପଣ ଚିନ୍ତା କରନ୍ତୁ, ଚାଳ ଘର କାହିଁ ରହିବ? ଶୌଚାଳୟ କାହିଁ ରହିବ ନାହିଁ? ଘର ପର୍ଯ୍ୟନ୍ତ ଭଲ ରୋଡ କାହିଁ ହବ ନାହିଁ? ପାଣି କାହିଁ ହବ ନାହିଁ? ଘର ଭିତରେ ବିଜୁଳି କାହିଁ ହବ ନାହିଁ? ଗ୍ୟାସ କାହିଁ ହବ ନାହିଁ? ଏ ପାଞ୍ଚଟା କଥା ସବୁ ଘରେ ହେବା କଥା, କାହିଁକି ହବ ନାହିଁ? କିଏ ଉତ୍ତର ଦବ? ବନ୍ଧୁଗଣ, ଏଇ ସବୁ ପ୍ରଶ୍ନ ଆପଣମାନଙ୍କୁ କରିବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ମୁଁ ଏଠି ଓଡ଼ିଶା ରାଜ୍ୟର ନାଗରିକ ହିସାବରେ କହୁଛି, ମୁଁ ନିର୍ଦ୍ଦିଷ୍ଟ ଦଳର ସଦସ୍ୟ ହିସାବରେ କଥା ହଉନାହିଁ। ମୁଁ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ କଥା ହଉଛି। ଏଇଟା ଆମର ଅଧିକାର ଅଛି ଆଉ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଅଛି ଯେ ଏସବୁ କାର୍ଯ୍ୟ ଆମ ଦଳିତ ସାହିରେ କରିବେ। ହଁ ନା ନା କୁହନ୍ତୁ, ହଁ ନା ନା? ଭୁଲ କହୁଛି ନା ଠିକ କହୁଛି? ଭାଇମାନେ ଯେ ବସିଛନ୍ତି କୁହନ୍ତୁ। ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଯେ ଯୋଉ ଦଳରେ ଥାନ୍ତୁ, ଯେ ଯୋଉ ଦଳର ଥାନ୍ତୁ, ସମସ୍ତଙ୍କ ପାଇଁ କାମ ହେବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ବନ୍ଧୁଗଣ, ଯେ ଭୁଲ କରୁଛି ତାକୁ କହିବାର ଅଛି, ଯେ ଠିକ କାମ କରୁଛି ତାର ପ୍ରଶଂସା ବି କରିବାର ଅଛି। ଯୋଉ ପ୍ରଶଂସାର ପାତ୍ର ତାଙ୍କର ନିଶ୍ଚିତ ଭାବରେ ଆମେ ପ୍ରଶଂସା କରିବୁ, କିନ୍ତୁ ଯୋଉଟା ଅଧିକାର, ମତେ କଷ୍ଟ ହଉଛି କାହିଁକି ମୁଁ ଦଳିତ ସାହିକୁ ଆସିଲି। ଆପଣ ଚିନ୍ତା କରନ୍ତୁ, ରାତି 7ଟା 8ଟାରେ ସାଂସଦ କାହିଁ କହିଲେ ମୁଁ ଜୟଦେବର ଝିଣ୍ଟି ଶାସନ ପଞ୍ଚାୟତର ଦଳିତ ସାହିରେ ବସିବି? ମୁଁ ଜାଣିଛି ଏଠି ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକ ଅଛନ୍ତି। ସେଥିପାଇଁ ମୁଁ ନିଜର ସହକର୍ମୀ ମାନଙ୍କୁ କହିଥିଲି ମତେ ନେଇକି ଯାଆନ୍ତୁ। ଏଟା କଷ୍ଟ ହଉଛି, ସେଥିପାଇଁ ଆସିଛି ଯେ ସମସ୍ୟାର ସମାଧାନ ହବ, ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ ହବ। ମୁଁ ଗୋଟିଏ ଜିନିଷ ଜାଣେ, ଯୋଉଠି ପରିଶ୍ରମ ଅଛି, ଯୋଉଠି ପରାକ୍ରମ ଅଛି, ସେଠି ସବୁ ସମସ୍ୟାର ସମାଧାନ ବି ଅଛି। ଏଟା ହିଁ ମୁଁ ଜାଣିଛି, ଏଟା ହିଁ ଆମ ରାଜନୀତି। ବନ୍ଧୁଗଣ, ଏଠି ମୁଁ ଆସିନାହିଁ ରାଜ୍ୟ ସରକାର ବିଷୟରେ ଆମେ ସମସ୍ତେ ଜାଣି ଯାଇଛୁ, ଓଡ଼ିଶା ସାରା ଜାଣି ଯାଇଛୁ, ଆଉ ରାଜ୍ୟ ସରକାରକୁ ଗାଳି ଦେବା ପାଇଁ ଆସିନାହିଁ। ଆମେ ସମସ୍ତେ ଜାଣିଛୁ ତାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ନେତୃତ୍ୱ ହିଁ ନାହିଁ ରାଜ୍ୟ ସରକାରରେ। ରାଜ୍ୟ ସରକାରରେ ନେତା କିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନାହିଁ।
ଅର୍ପଣ ରଥରେ କଣ ହେଲା ଏ ବିଷୟରେ ବି ଆମେ ଜାଣିଛୁ। ଜଗନ୍ନାଥ ପାଇଁ ଯୋଉ ଅର୍ପଣ ରଥ ଆସିଥିଲା, ଚାଉଳ କୁଆଡେ ଗଲା, ଗୁଆ କୁଆଡେ ଗଲା, ଯେ ପଇସା ନିଆଯାଇଥିଲା କୁଆଡେ ଗଲା ଜଣା ପଡୁନି। ସୋ ରାଜ୍ୟ ସରକାର କଥା କହିବା ପାଇଁ ମୁଁ ଆସିନାହିଁ। ମୁଁ ଏଠି ଆସିଛି ଆପଣଙ୍କର କଥା ବୁଝିବା ପାଇଁ, ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଆଉ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଭାବୁଛି ଆପଣଙ୍କର ସାଂସଦ ହିସାବରେ ମୁଁ ସକ୍ଷମ ଅଛି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ। ଆଜି କେତେ ତାରିଖ ଅଛି? ଆଜି 18 ଜାନୁଆରୀ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ସନ୍ତୋଷ ବାବୁ ଯୋଉଟା କହିଲେ, 5 ଫେବୃଆରୀ ସୁଦ୍ଧା ଏଇ ଜାଗାରେ ଗୋଟେ ହାଇମାସ୍ ଲାଇଟ୍ ଲାଗି ଯାଇଥିବ। ଏଇଟା ବୁଝା ହେଲା, ଭଲ ଲାଗିଲା। ଏଇଠି ଆମକୁ ହାଇମାସ୍ ଲାଇଟ୍ ଲଗାଇବାର ଅଛି। ଆପଣ ଚିନ୍ତା କରନ୍ତୁ, ମୁଁ ଏବେ ବସିକି ଭାବୁଥିଲି, ଯଦି ଏଇଠି ହାଇମାସ୍ ଲାଇଟ୍ ଲାଗିଯିବ କେତେ ସୁନ୍ଦର ଲାଗିବ। ଏଇ 400 ପରିବାର, 450 ଲୋକ ଏଇଠି ଆସିକି ବସିବେ, ଏଇ କାମଟା ହବ। ଅଙ୍ଗନବାଡି କେନ୍ଦ୍ରର କାମ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସନ୍ତୋଷକୁ ଅନୁରୋଧ କରୁଛି, ମତେ ଲିଖିତ ଆକାରରେ ଦିଅନ୍ତୁ, ସମସ୍ତଙ୍କର ଦସ୍ତଖତ ନେଇକି ଦିଅନ୍ତୁ। ଯାହାଙ୍କ ସାଙ୍ଗରେ ରାଜ୍ୟ ସରକାରରେ କଥା ହେବାର ଅଛି ନିଶ୍ଚିତ ଭାବରେ ହେବି, କିନ୍ତୁ ଆମ ପିଲାମାନଙ୍କ ପାଇଁ ଏଠି ଆମକୁ ଗୋଟେ ଅଙ୍ଗନବାଡି କେନ୍ଦ୍ର ଛୋଟ ହଉ କରାଇବାକୁ ପଡିବ। ଯୋଉ ଯୋଉ ଜାଗାରେ ଯୋଉ ଯୋଉ ଯାହାଙ୍କର ଚାଳ ଘର ଅଛି, ତାଙ୍କର ଦରଖାସ୍ତ ମତେ ଅଲଗା ଅଲଗା ଦରକାର, ଆଧାର ନମ୍ବର ସହିତ। ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ। ଆମକୁ ଘର କରାଇବାର ଅଛି ଆଜ୍ଞା, ଆମକୁ ଶୌଚାଳୟ କରାଇବାର ଅଛି, ଆମକୁ ପାଣିର ସୁବିଧା ପ୍ରତ୍ୟେକ ଘରରେ କରାଇବାର ଅଛି। ଏଇଟା ହିଁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ କହୁନି ଏଟା। ପ୍ରଧାନମନ୍ତ୍ରୀ ମୋଦି ଆମ ନେତା କହିଛନ୍ତି ଯେ ସମସ୍ତଙ୍କ ଘରରେ ପାଣି ଦିଅ, ସମସ୍ତଙ୍କ ଘରରେ ଶୌଚାଳୟ ହଉ, ସମସ୍ତଙ୍କ ଘରରେ ବିଜୁଳି ହଉ, ସମସ୍ତଙ୍କ ଘରରେ ଗ୍ୟାସ ହଉ, ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ହଉ, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ହଉ। ଏଟା କରିବାର ଦାୟିତ୍ୱ ମୋର। ଆମେ ଦୋଷାରୋପଣ କରିବାକୁ ଆସୁନାହୁଁ, କଷ୍ଟ ହଉଛି ସେଥିପାଇଁ କହୁଛି। କାହିଁକି ଏପର୍ଯ୍ୟନ୍ତ, କାହିଁକି ଏଠି ରାଜ୍ୟ ସରକାରଙ୍କର ଲୋକ ଏଇ ଦଳିତ ସାହିକୁ ଆସିନାହାନ୍ତି, ଏଇଟା ହଉଛି ପ୍ରଶ୍ନ। ଆପଣମାନେ ଯେତେ ଭାଇମାନେ ଅଛନ୍ତି, ଭାବନ୍ତୁ, ଭାବନ୍ତୁ, ଏ କଥା ଆପଣମାନେ ଚିନ୍ତା କରନ୍ତୁ। ଯୋଉଟା ସାଂସଦ କହିଲେ, ଆପଣ ତ ସାଂସଦକୁ ସାଂସଦ କଲେ, ମତେ ତ ଆପଣମାନେ ଠିଆ କରିଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଠିଆ ଅଛି। ଯୋଉଟା ସାଂସଦ କହିକି ଗଲେ, ଭୁଲ କହିଲେ ନା ଠିକ କହିଲେ, ଏଟା ଆପଣମାନେ ଆଜି ଚିନ୍ତା କରିବେ। କିନ୍ତୁ ଏଠି ଲାଇଟ୍ ଲାଗି ଯାଇଥିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆବେଦନ ଦେବେ, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇବାକୁ ପଡିବ। ତୃତୀୟ ମତେ ଦରଖାସ୍ତ ଦରକାର, ଅଙ୍ଗନବାଡି ସେଣ୍ଟର ପାଇଁ ଆମକୁ ଦରଖାସ୍ତ ଦରକାର। ଚତୁର୍ଥ ଦରଖାସ୍ତ ଶୌଚାଳୟ ପାଇଁ ଦରକାର। ମୁଁ ଜାଣିଛି ଏଠି ନାହିଁ। ଏଠି ବସିକି ଦେଖୁଥିଲି, ଲାଇଟ୍ ଜଳୁନି, ପୁରା ଅନ୍ଧକାର ଅଛି। କାହିଁକି ଅନ୍ଧକାର ଅଛି? ଏଇ ଜାଗାରେ ଲାଇଟ୍ ନାହିଁ କାହିଁ? ଷ୍ଟ୍ରିଟ୍ ଲାଇଟ୍, ମୋ ଘର କଥା କହୁନାହିଁ, ଆମକୁ ଷ୍ଟ୍ରିଟ୍ ଲାଇଟ୍ ଦରକାର। ଅନ୍ଧାରରେ ଆମେ କେମିତି ରହିବା? ପିଲାମାନେ ଖେଳୁଛନ୍ତି, ଏଇଠି ଲାଇଟ୍ ହେଇଗଲେ ସବୁ ପିଲାମାନେ ଆରାମରେ ଖେଳିବେ, ବସିବେ ଆପଣମାନେ। ଆଉ ଦିନ ବେଳା ମୁଁ କେତେବେଳେ ଆସିବି ଆପଣମାନଙ୍କ ସାଙ୍ଗରେ, ଆପଣଙ୍କର ସାହିରେ ଆପଣଙ୍କ ସାଙ୍ଗରେ ମୋର ଦେଖା ହବ, ଆପଣଙ୍କ ଘରକୁ ଆସିବି। ଏବେ କହିକି ଯାଉଛି, ଚା ପିଇବି ଜଣଙ୍କ ଘରେ, ଜଣଙ୍କ ଘରେ ଚା ପିଇବି, କିନ୍ତୁ ସେଟା କେତେବେଳେ କରିବି? ଯେତେବେଳେ 5 ଫେବୃଆରୀ ପରେ ଆସିବି, ଯେତେବେଳେ ଆପଣଙ୍କର ଲାଇଟ୍ ଲାଗି ଯାଇଥିବ। ଆପଣଙ୍କର ନିମନ୍ତ୍ରଣ ପାଇଁ ଅପେକ୍ଷା କରିବି, ଆପଣ କେବେ ଡାକିବେ, କାହା ଘରେ ବସିକି ଚା ପିଇବି। 5 ଫେବୃଆରୀ ଲାଇଟ୍ ଯେତେବେଳେ ଲାଗିଯିବ ସେତେବେଳେ ଆପଣଙ୍କ ଘରକୁ ଆସିବି। ଆପଣ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଗୁଡ଼ାଏ କାମ କରିବାର ଅଛି। ଲୋକନୀତି, ଲୋକସେବା ଆଉ ବିକାଶ, ଏ ତିନିଟା ଶବ୍ଦରେ ମୋର ସହକର୍ମୀ ମାନଙ୍କର ରାଜନୀତି ସୀମିତ। ରାଜନୀତିର ଅର୍ଥ ଲୋକନୀତି, ଲୋକ ସେବା ଆଉ ବିକାଶ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି, ଏଟା ହିଁ ରାଜନୀତି। ଠିକ ଲୋକନୀତି ଆଣିବାର ଅଛି, ଏଟା ହିଁ ରାଜନୀତି। ଆଉ ସର୍ବାଙ୍ଗୀନ ବିକାଶ, ସବୁ ଜାଗାର ବିକାଶ ହଉ, ଏଟା ହିଁ ରାଜନୀତି। ୟା ଛଡା ରାଜନୀତି ନାହିଁ। ନେତୃତ୍ୱ ବିକାଶ ହଉ। ଆଜି ସନ୍ତୋଷକୁ ଶୁଣିକି ବହୁତ ଆନନ୍ଦିତ ମୁଁ ହେଲି। ଏମିତି ଆମକୁ ସବୁ ଜାଗାରେ ନେତା ଦରକାର, ଯୁବ ନେତା ଦରକାର ଯେ ତାଙ୍କର ଆପଣଙ୍କର କଥା ସମସ୍ତଙ୍କ ସାମ୍ନାରେ ରଖିବ। ମୁଁ ମୋର ସହକର୍ମୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଜୟ ବାବୁକୁ ଧନ୍ୟବାଦ ଦେବି, ବସନ୍ତ ବାବୁକୁ ଧନ୍ୟବାଦ ଦେବି। କେ ସେ କିଏ ତ ଭାଷଣ ତ ଦେଲେନି, ଆଉ କଣ କହିବେ? ଭାଗି ବାବୁ ଦେବି ଯେ ସେ ଏଠି ମାଗୁନାହାନ୍ତି, ସେ ଅନ୍ୟ ଜାଗାରେ ମାଗୁଛନ୍ତି। ହାଇମା ଭାଗି ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି, ନିରଞ୍ଜନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋର ସମସ୍ତ ସହକର୍ମୀ ମାନଙ୍କୁ ଧନ୍ୟବାଦ ଦେବି। 22 ତାରିଖ କଣ ହେବାକୁ ଯାଉଛି? ବକ୍ତବ୍ୟ ଶେଷ କରିବା ପୂର୍ବରୁ ସେଇ କଥା ନିଶ୍ଚୟ କହିବି, ଏଇଟା ବି କହିବାକୁ ଆସିଛି। 22 ତାରିଖ କଣ ହଉଛି? ଆପଣମାନେ କୁହନ୍ତୁ, କଣ ହେବାକୁ ଯାଉଛି 22 ତାରିଖ? ଅଯୋଧ୍ୟା ଠାରେ, ଉତ୍ତର ପ୍ରଦେଶର ଅଯୋଧ୍ୟା ଠାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହବ। କିଏ କରିବେ? ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କରିବେ। ଆପଣମାନେ ସମସ୍ତେ ନିଜ ନିଜ ଘରେ ଦୀପାବଳି ମନେଇବେ। ଆମମାନେ ସମସ୍ତେ ନ୍ୟୁନତମ 5ଟା ଦୀପ ଲଗେଇବା। ହଁ ନା ନା? ଆମେ ସମସ୍ତେ 5ଟା ଦୀପ ଲଗେଇବା। ଆପଣ ପଚାରି ପାରନ୍ତି, ମ୍ୟାଡାମ କାହିଁ 5ଟା କହିଲେ, 6 କାହିଁ କହିଲେନି, 8 କାହିଁ କହିଲେନି? ମୁଁ 5ଟା ଏଥିପାଇଁ କହିଲି, ଯେହେତୁ 500 ବର୍ଷର ଯୁଦ୍ଧ ପରେ ଆମ ରାମ ନିଜ ଘରକୁ ଆସୁଛନ୍ତି। ଅଯୋଧ୍ୟାର ରାମ ମନ୍ଦିର ପାଇଁ 500 ବର୍ଷର ଯୁଦ୍ଧ ହେଇଛି। ଏଟା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ ଥର ଏତେ ବର୍ଷ ପରେ ସବୁ ପ୍ରକାରର ବାଧା ବିଘ୍ନ ସତ୍ତ୍ୱେ ରାମ ମନ୍ଦିର ନିର୍ମାଣ ଅଯୋଧ୍ୟା ଠାରେ କରେଇ ପାରିଛନ୍ତି। ଆମର ମହାପ୍ରଭୁ ରାମ ତାଙ୍କର ମନ୍ଦିରକୁ ଆସୁଛନ୍ତି, ସେଥିପାଇଁ ଆମେ ସେଇଦିନ ଦୀପାବଳି କରିବା। ଆପଣମାନେ ସମସ୍ତେ ଯେତେ ଜଣ ଅଛନ୍ତି ସମସ୍ତେ ମୋ ସାଙ୍ଗରେ 3 ଥର କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।